କରିଦିଆଯିବ।
କାହିଁକି ବନ୍ଦ କରାଯିବ? କଣ ପାଇଁ ବନ୍ଦ କରାଯିବ?
ଆପଣ କଣ କରିବେ?
ଆଇଟମ ଗାର୍ଲ କାଲି ବି ଅଛି, ଆଜି ବି ଅଛି, ଆଗକୁ ରହିବ।
ମତେ କୁହନ୍ତୁ ଯେ ଆପଣମାନେ କଣ କରିବେ?
ଆଇଟମ ଗାର୍ଲ କେବେ ବି ବନ୍ଦ ହେଇନି କି ବନ୍ଦ ହେଇପାରିବନି।
ଯଦି ବନ୍ଦ କରିଦେଲେ ସରକାର କଣ କରିବେ?
କେହି ବନ୍ଦ କରିପାରିବନି। କୋଉ ସରକାର ବନ୍ଦ କରିପାରିବନି।
ଆପଣଙ୍କ ପାଖରେ ବିକଳ୍ପ ଆଉ କଣ?
କୋଉ ସରକାର ବନ୍ଦ କରିପାରିବନି ଆଇଟମ ଡାନ୍ସ।
ଆପଣଙ୍କ ସରକାରଙ୍କୁ ଚ୍ୟାଲେଞ୍ଜ କରିବେ?
କାଇଁ ସରକାର ମୁଁ ଚ୍ୟାଲେଞ୍ଜ କରିବି? ନବୀନ ସରକାର ଥିଲେ 25 ବର୍ଷ, କଣ କରୁଛନ୍ତି କହୁନାହାନ୍ତି? ଆଇଟମ ଡାନ୍ସ ଶୁଣ, ଯୋଉ ଶୁଣ, ଓଡ଼ିଆ ଅସ୍ମିତା ପାଖରେ ରଖନ୍ତୁ।
ଓଡ଼ିଆ ଅସ୍ମିତାର ସରକାର ପରା।
ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ପାଖରେ ରଖନ୍ତୁ। ଯଦି ଅଶ୍ଳୀଳତା କୋଉଠି ଅଶ୍ଳୀଳତାକୁ ବନ୍ଦ କରନ୍ତୁ।
ଆଉ ସରକାର କହିବେ ଯେ ଆପଣ ଯୋଉ ନଗ୍ନତା ଏବଂ ଏସବୁ ଜିନିଷ
ଆଇଟମ ବନ୍ଦ ହେଇପାରିବ ନାହିଁ। କାଲି ବି ଥିଲା ଆଇଟମ, ଆଜି ବି ଅଛି, ଆଗକୁ ବି ରହିବ ଆଇଟମ। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ବାଡ଼େଇ କହୁଛି, ଆଇଟମ କେହି ବନ୍ଦ କରିପାରିବେ ନାହିଁ।
ସରକାର ପରା କହିବେ ଆପଣ ସରକାର।
ବର୍ତ୍ତମାନ ଟ୍ରେଣ୍ଡ ଆପଣ ମାନେ ବର୍ତ୍ତମାନ ଟ୍ରେଣ୍ଡ ଦେଖନ୍ତୁ। ଆଗରୁ କଣ ଝିଅମାନେ ବୋଉମାନେ କଣ ଜିନ୍ସ ପ୍ୟାଣ୍ଟ, ଫଟା ଜିନ୍ସ ପିନ୍ଧି ଯାଉଥିଲେ?
ଆଉ ପ୍ରଫୁଲ୍ଲ ରଥ କହୁଛନ୍ତି ଏଗୁଡ଼ା ସବୁ ଆଇଟମ ଡାନ୍ସ ଏସବୁ ବନ୍ଦ ହେବା ଦରକାର।
ବର୍ତ୍ତମାନ କଣ ଏଇ ସାରକୁ ଦେଖାଉନି, ସେଇ ସାରକୁ ଦେଖାଉନି, ସେଇ ସାରକୁ ଦେଖାଉନି, ଫଟା ଜିନ୍ସ ପିନ୍ଧି କାହିଁ ଝିଅ ବୋହୂମାନେ ଯାଉଛନ୍ତି?
ପ୍ରଫୁଲ୍ଲ ରଥ କହୁଛନ୍ତି ଏସବୁ ବନ୍ଦ ହେବା ଦରକାର।
କଣ ପାଇଁ ବନ୍ଦ ହେଇଯାଉଛି? ସରକାର ଦେଖାଉନି। ଆଗରୁ କଣ ଝିଅ, ଶୁଣନ୍ତୁ, ଝିଅ ବୋହୂମାନେ ଆଗରୁ କଣ ସିଗରେଟ ମଦ ପିଉଥିଲେ ନା ସିଗରେଟ ଟାଣୁଥିଲେ ନା ଆଗରୁ ଝିଅ ବୋହୂମାନେ ରିଲ୍ କରୁଥିଲେ?
ମୁଁ କହୁନି, ପ୍ରଫୁଲ୍ଲ ରଥ କହୁଛନ୍ତି ନିଜେ। ପ୍ରଫୁଲ୍ଲ ରଥ କହୁଛନ୍ତି ଯେ ଏସବୁ ବନ୍ଦ ହେଲେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ।
ବର୍ତ୍ତମାନ ଟ୍ରେଣ୍ଡ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ହେଇଛି, ଆଇଟମ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆଇଟମ ନୁହେଁ ଯେ ଗୋଟେ ତାଙ୍କର ଆଇଟମ ଆଇଟମ ଜାଗାରେ ଅଛି ଯୋଉଠି।
ଆଉ ଆପଣ କଣ ବନ୍ଦ କରିବା କଥା କହୁଛନ୍ତି?
ସିଏ କଣ କହିବେ?
ସେ ଚ୍ୟାଲେଞ୍ଜ ଦଉଛନ୍ତି।
କଣ ଚ୍ୟାଲେଞ୍ଜ? ସିଏ କଣ ଚ୍ୟାଲେଞ୍ଜ ଦେବେ
ସେ ଚ୍ୟାଲେଞ୍ଜ କିଛି
ସେ କହୁଛନ୍ତି
ମ? ମୁଁ ତାଙ୍କୁ ଜାଣିଛି ଭଲ ଭାବରେ, କଥା ବଡ ବଡ, କାମ କିଛି ନାହିଁ।
ନାହିଁ, ଲାଭ ନାହିଁ। ସିଏ କିଛି ନାହିଁ।
ହଁ, ଆପଣ ବନ୍ଦ କରିବା କଥା କଣ ଚିନ୍ତା କରୁଛନ୍ତି?
ଏ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ସବୁ ବନ୍ଦ ହେଇଯିବ।
ଆପଣ ମାନଙ୍କ ଚିନ୍ତାଧାରା ଚେଞ୍ଜ କରନ୍ତୁ ଆଇଟମକୁ ନେଇକି।
କେମିତି ହବ?
ମୁଁ କହୁଛି ଆପଣ ମାନଙ୍କ ଚିନ୍ତାଧାରା ଚିପ୍ ହେଇଯାଏ ସମସ୍ତେ। ଆପଣଙ୍କ ଆଇଟମ ଗାର୍ଲକୁ କାହିଁ ଖରାପ ଦେଖୁଛନ୍ତି? କଣ ଆପଣ ଭଲ ଦେଖୁନାହାନ୍ତି?
କଣ ଭଲ କରୁଛ କହିଲ ମତେ ଟିକେ?
ଆଇଟମ ଗାର୍ଲ ଭଲ ଡ୍ୟାନ୍ସ ଦେଖୁନାହାନ୍ତି?
ତମେ କଣ ଭଲ କରୁଛ?
କାହିଁ ଆଇଟମ ଗାର୍ଲ ଭଲ ଖରାପ ଆପଣ ଖରାପ ଜିନିଷ ଦେଖୁଛନ୍ତି କାହିଁକି?
ତମେ ଖରାପ କରୁଛ ବୋଲି ତ ଭାଇରାଲ ହଉଛି। ଭାଇରାଲ ହେଲେ ତ ଅନ୍ୟ ନ ଯାଇଥିବା ଲୋକ ବି ଦେଖିବେ।
ଖରାପ ଜିନିଷ ଦେଖୁଛନ୍ତି କାହିଁକି? ଆପଣ ଭଲ ଜିନିଷକୁ ଆଇଟମରେ ଦେଖୁନାହାନ୍ତି? ସେ କଣ ପରଫର୍ମ କରୁଛି ଦେଖୁନାହାନ୍ତି?
କଣ ଭଲ ଜିନିଷ କରିଥିବେ ସିନା।
କଣ ପରଫର୍ମ କରୁଛି ଦେଖୁନାହାନ୍ତି?
ତମେ ତ ଭଲ ଜିନିଷ କିଛି ନାହିଁ। ତମେ ତ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ତମର କଣଟା ଭଲ ଅଛି?
ଖାଲି ଆପଣଙ୍କ ଚିନ୍ତାଧାରା ଏଇ ଆପଣ ଏଙ୍କମାନଙ୍କ ଚିନ୍ତାଧାରା ହଉଛି ଖରାପ। ଆମେ ଡ୍ୟାନ୍ସ କରିଦେବୁ, ସେ ଆମର ଜିନିଷକୁ ଦେଖୁଥିବେ।
ତମେ କାହିଁକି ଆସିଲ ନାଚିବା ପାଇଁ? ମତେ ଗୋଟିଏ କଥା କହିଲ। ଏବଂ ଏ ନାଚ
କଳା ଭଗବାନ ଆମକୁ ଦେଇଛନ୍ତି କଳା, ଆମେ କରିବୁ, ଆମେ କରିବୁ, କରିବୁ, ଅଲବତ କରିବୁ, ଅଲବତ କରିବୁ।
ନାଚରେ କଣ ମୂଲ୍ୟ ଅଛି? ତମେ କରିବ, ଆମେ ପିଟିବୁ। ତମେ କଲେ ଆମେ ପିଟିବୁ।
ଦେଖ,
ମୁଁ ଚ୍ୟାଲେଞ୍ଜ କରି କହୁଛି, ଆଇଟମ କାଲି ବି ଅଛି, ଆଜି ବି ରହିବ, ଆଗକୁ ବି ମୁଁ କରିବି।
ପିଟା ହବ, ଏଇ ଏମିତି ହବ। ବି କେୟାରଫୁଲ।
କେମିତି ରହିବ?
ମୁଁ କହୁଛି ଚ୍ୟାଲେଞ୍ଜ ମାରି,
ସରକାର ପରା କହୁଛନ୍ତି।
ପିଟା ହବ, ବାଡିଆ ହବ, ଆଇନ ହେଇଯାଉ, ପୁରା ଆଇନ ହେଇଯାଉ, ଦେଖିବ ଲୋକେ ବାଡେଇବେ।
ସରକାର କିଛି ବି ନୁହଁ। ସରକାର ସେ ଅଶ୍ଳୀଳତା ବନ୍ଦ କରନ୍ତୁ, ଆଇଟମ ବନ୍ଦ କରନ୍ତୁ। ଆଇଟମ ଯଦି ବନ୍ଦ ହବ ପୁରା ନିଆଁ ଜଳିଯିବ, ପୁରା ନିଆଁ ଜଳିଯିବ, କହୁଛି
ଏବଂ ତା ଭିତରେ ରହିବ ଯେ ଇଏ ନୃତ୍ୟ ଗୁଡାକ, ଯାତ୍ରା
କିଏ
ନିଆଁ
ଗୁଡାକ
ନିଆଁ ଲଗେଇଦେବ?
ଲାଗିଯିବ। ଆଇଟମ ବନ୍ଦ ହବ ନାହିଁ। ମୁଁ
ସୋସିଆଲ ମିଡିଆରେ
ଏଇ
କହୁଛି,
ଯିବନି।
ଚାରି ପାଞ୍ଚ ଜଣ ଆଇଟମ ଡ୍ୟାନ୍ସରଙ୍କ ନିଆଁ ଲଗେଇଦେବ?
କହିଲି ଆଇଟମ ବନ୍ଦ, ଯୋଉମାନେ ଅଶ୍ଳୀଳତା ବନ୍ଦ କରାଯାଉ।
କାହିଁ ଶୁଣିବନି?
ମୁଁ କହିଲି ଅଶ୍ଳୀଳତା ବନ୍ଦ କରାଯାଉ, କିନ୍ତୁ ଆଇଟମ ସରକାର ବନ୍ଦ କରିପାରିବେ ନାହିଁ।
ଇଏ ଗରମ ପାଣିରେ ଘର ପୋଡ଼ିବାକୁ କହୁଛି
ଓକେ
ନା।
ମୁଁ କହୁଛି ବନ୍ଦ କରିପାରିବେନି।
ଓକେ, ହରବାରୀ,
ତମେ ତ ସରକାରଙ୍କ ଉପରେ।
ଆଉ କହୁଛି
ଏ ତ ଖୋଲାଖୋଲି।
ଆଉ ହଁ,
ହଁ ସରକାର, ମୁଁ କହୁଛି ଅଶ୍ଳୀଳତା ବନ୍ଦ କରନ୍ତୁ, ଅଶ୍ଳୀଳତା ବନ୍ଦ କରନ୍ତୁ, କିନ୍ତୁ କୋଉଥିରେ ଅଶ୍ଳୀଳତା, କୋଉଥିରେ ଅଶ୍ଳୀଳତା ନାହିଁ କୁହନ୍ତୁ?
ହଁ, ଅଶ୍ଳୀଳତା କୋଉଥିରେ ବେଶୀ ରହୁଛି? ମାତ୍ରା କୋଉଠି ଅଧିକ? କୋଉଥିରେ ମାତ୍ରା ଅଧିକ?
ଖାଲି ଆଇଟମ ଦେଖାଯାଉଛି ଅଶ୍ଳୀଳତା ଅଛି, ଖାଲି
ମାତ୍ରା ଅଧିକ ବୋଲି ସରକାର ଚିନ୍ତା କଲେ
ଆଇଟମ କଣ?
ଆଇଟମରେ ଦେଖାଯାଉଛି ଅଶ୍ଳୀଳତା ଅଛି,
ମୁଁ ସେ ଶବ୍ଦଟା ଜାଣିନି।
ହଁ
ଆଇଟମ କଣ?
ଆଇଟମରେ ଦେଖାଯାଉଛି।
ଯେ ଆପଣ ପ୍ରକୃତରେ ୟା ବିନା ଆଇଟମ ଡାନ୍ସରେ ଆପଣ ଯାତ୍ରା କରିପାରିବେନି।
ନାଇଁ, ଆମେ ଏହା ବିନା ତ ନିଶ୍ଚିତ ଯାତ୍ରା କରିପାରିବୁନି।
ସେ କହିଲେ ଦୁର୍ବଳ ହେଇଗଲାନି,
କାହିଁକି?
ହଁ,
ଆଉ ଟିକେ ଚଳିଯିବ ହେଲା,
ଯାତ୍ରା ତ ଆମେ କରୁଛୁ ନା,
ଆଉ
ଆଉ ଟିକେ ଚଳିଯିବ।
ଯାତ୍ରା କରିପାରିବୁନି କାହିଁକି?
ତାପରେ ଆପଣ କାହିଁ ଏମାନଙ୍କୁ କାହିଁ ସୁଯୋଗ ଦଉଛନ୍ତି? ଆପଣ ପ୍ରଶ୍ରୟ କାହିଁ ଦଉଛନ୍ତି?
ନାଇଁ, ସୁଯୋଗ ଦେଖନ୍ତୁ, ସୁଯୋଗ ଗୋଟେ ପରିସ୍ଥିତି ସେଇଭଳିଆ ହୁଏ, କମିଟି ମାନେ ସୁଯୋଗ ସୃଷ୍ଟି କରନ୍ତି।
ଆପଣ ପା ଗୋଟେ ରାତିକି ହଜାର ହଜାର ଟଙ୍କା ଦେଇକିରି ଆଣୁଛନ୍ତି ଏଭଳି ଅଶ୍ଳୀଳତା ଏବଂ ନଗ୍ନତା ଦେଖିବା ପାଇଁ।
ନିଶ୍ଚିତ। ଦେଖନ୍ତୁ, ଏଇ ଜିନିଷଟାକୁ କିଛି ମାତ୍ରାରେ ବନ୍ଦ କରିହବ, ସବୁ କମିଟି ମାନେ ବନ୍ଦ କରି ଦେଖନ୍ତୁ। ଆମ ସଂଘରେ ବର୍ତ୍ତମାନ ଆମ ଦେଖନ୍ତୁ,
କାହିଁକି କିଛି ମାତ୍ରାରେ ବନ୍ଦ କରେ? ସମସ୍ତଙ୍କ ଆଇଟମ ଗାର୍ଲର ପେଟ ପାଟଣା କଥା ବନ୍ଦ ହେଇପାରିବନି।
ହଁ,
ପେଟ ପାଟଣା କଥା ଆଇଟମ ଯୋଉଠି ଅଶ୍ଳୀଳତା ହଉଛି ବନ୍ଦ କରନ୍ତୁ,
ପେଟ ପାଟଣା କଥା ସେଟା ଅଲଗା କଥା।
କଣ ଆପଣଙ୍କର ପେଟ
ଆଇଟମ ଆପଣ ବନ୍ଦ କରିପାରିବେନି।
ଶୁଣନ୍ତୁ, ପେଟ
ଆପଣଙ୍କର ସମାଜ ପ୍ରତି ଦାୟିତ୍ୱ
ଶୁଣ, ପେଟ
ପାଟଣା ଅଲଗା କଥା।
କିଛି ନାହିଁ?
ଆମେ ସିନା ନେଲେ କମିଟି ମାନେ ହବ, ଆମେ
ପାଟଣା କଥା ଆଇଟମ ବନ୍ଦ ହେଇପାରିବନି। ଶୁଣନ୍ତୁ, ଯଦି
ହଁ
ନବୁନି ହବ କେମିତି?
କୋଉ ଜାଗାରେ ଅଶ୍ଳୀଳତା ନାହିଁ କୁହନ୍ତୁ, କୋଉ ଜାଗାରେ ଅଶ୍ଳୀଳତା ନାହିଁ?
ହଁ, କୁହନ୍ତୁ। ହଁ,
ଆମେ ସିନା ନେଲେ ହବ, ଆମେ ନ ନେଲେ ହବ କେମିତି?
ଯୋଉ ଜାଗାରେ ଅଶ୍ଳୀଳତା ହଉଛି ସେଇ ଜାଗାରେ ବନ୍ଦ କରନ୍ତୁ। କଣ ପାଇଁ
ଯୋଉ ଯାତ୍ରାରେ ଅଶ୍ଳୀଳତା ଆମେ ନବୁ ନାହିଁ, ଆମେ ନବୁ ନାହିଁ କାହିଁ?
ଆପଣ ତ ନଉଛନ୍ତି, ଯାତ୍ରା ମାଲିକ ମାନେ କହୁଛନ୍ତି ଯେ ସେମାନେ
ସରକାର ନିୟମ ଆଣିଲେ ସରକାରଙ୍କୁ ମାନିବୁ, ମାନିବୁନି କାହିଁକି?
ନାଇଁ, ଆପଣଙ୍କ ବିନା ଏସଓପି, ବିନା ନିୟମ ନ ଆଣିଲେ ଆପଣ କରିବେନି ଏଗୁଡ଼ାକ?
ସରକାର ନିୟମ କରିଛନ୍ତି ଆମେ ଆଇଟମ ବନ୍ଦ କରିବା? ସରକାର ନିୟମ କରିଛନ୍ତି ଅଶ୍ଳୀଳତା ବନ୍ଦ କରିବା ପାଇଁ।
ନାଇଁ, ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ମୁଁ ବି କହୁଛି, ବର୍ତ୍ତମାନ ଆଗରୁ ଯେତେ ନଥିଲେ ଏବେ ଆସ୍ତେ ଆସ୍ତେ କମିଟି ମାନେ ନଉନାହାନ୍ତି, କିଛି ନାହିଁ, ଆପଣ ଦେଖନ୍ତୁ,
ଆପଣଙ୍କର ସମାଜ ପ୍ରତି କିଛି ହଁ ନଉନାହାନ୍ତି, ବେଶୀ ବଢୁଛି,
ସୋସିଆଲ
ନଉନାହାନ୍ତି,
ସଂଖ୍ୟା ବଢୁଛି ବୋଲି
ମିଡିଆରେ ପ୍ରଚାରିତ ହଉଛି।
ଆସ୍ତେ ଆସ୍ତେ କମିବ ନା।
ଆଇନ ସେତେବେଳେ ଆସେ।
ନାଇଁ, ତାହେଲେ ମାନସ ବାବୁ କୁହନ୍ତୁ,
ହଁ,
ନିଶ୍ଚିତ
ରାତିକେ ଯୋଉ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦେବେ, ତାହା ଭରଣ ନହେଲେ ସେ କ'ଣ କରିବେ? କେତେ ବର୍ଷ ଘରୁ ଦେବେ?
କଣ କରିବେ? ହଁ କୁହନ୍ତୁ, ଆପଣଙ୍କ ପାଖରେ ବିକଳ୍ପ କଣ?
ଦେଖନ୍ତୁ, ଆମ ପାଖରେ ବିକଳ୍ପ ଆମେ ଯାତ୍ରା କରିବୁ ନାହିଁ, ଯାତ୍ରା କରିବୁ ନାହିଁ।
ଠିକ ଅଛି, ଆଇଟମ ଯୋଉଠି ଆପଣ ସେଇ ସାର୍ କହୁଛନ୍ତି
ଯଦି ଏଇଭଳିଆ ବର୍ତ୍ତମାନ ମାଲିକ ମାନେ, ବର୍ତ୍ତମାନ ଆମର ଏ ସଂଘ ହେଇଛି ସେଥିପାଇଁ, ଯାତ୍ରାକୁ ବଞ୍ଚେଇବା ପାଇଁ, ମାଲିକ ମାନଙ୍କ ସହିତ ଆଲୋଚନା କରିବା ପାଇଁ, ଏ ବ୍ୟବସ୍ଥାକୁ ଚେଞ୍ଜ କରିବା ପାଇଁ।
ହଁ,
ବ୍ୟବସ୍ଥା ଚେଞ୍ଜ ନହେଲେ ଯାତ୍ରା ବି ରହିବନି।
ଆପଣ ପା ଏଗ୍ରିମେଣ୍ଟ କରିକିରି କହୁଛନ୍ତି, ଏଗ୍ରିମେଣ୍ଟ ପରା
ଯାତ୍ରା ବର୍ତ୍ତମାନ ବିପଥଗାମୀ, ଆପଣ ଦେଖନ୍ତୁ,
ମାନସ ବାବୁ, ମାନସ ବାବୁ,
ଯାତ୍ରା ମାଲିକ ସତ୍ୟବାବୁ କହୁଛନ୍ତି,
ଯାତ୍ରା ବିପଥଗାମୀ। କଣ ପାଇଁ ବିପଥଗାମୀ ସେଟା ଜାଣୁଛନ୍ତି ନା ନାଇଁ?
ମାନସ ବାବୁ,
ସତ୍ୟବାବୁ କହୁଛନ୍ତି।
ବ୍ୟବସାୟିକ ମନୋବୃତ୍ତି,
ଆଜ୍ଞା ଆଜ୍ଞା,
ମାନସ ବାବୁ, ନା ନା ନା,
କେବଳ ବ୍ୟବସାୟିକ ମନୋବୃତ୍ତି ଯାତ୍ରାରେ।
ଓକେ, ହଁ,
ମାନସ ବାବୁ, ଯଦି ଆମର ବଡ଼ କଳାକାର ନଥିବେ ଯୋଉ ଯାତ୍ରା ଦଳରେ, ଆପଣ କ'ଣ ସେ ପାର୍ଟି ନେବେ?
ଟିକେଟ,
ନିଶ୍ଚିତ।
ନିଶ୍ଚିତ ନବୁନି କାହିଁକି?
ଆପଣ ଲସ୍,
ନବୁ।
ଆପଣଙ୍କ ପାଖ କମିଟିରେ ଯଦି ବଡ଼ ବଡ଼ କଳାକାର ଥିବ, ପାର୍ଟି ଥିବ, ଭଲ ରୋଜଗାର କରୁଥିବ, ଆପଣ କ'ଣ କରିବେ?
ସେମାନେ ରୋଜଗାର କରନ୍ତୁ। ଦେଖନ୍ତୁ, ପାଖ କମିଟି ମାନେ ଅଲଗା, ଯୋଉଠି କମ୍ପିଟିସନ କରିବୁ କେମିତି?
ଆପଣ କମ୍ପିଟିସନ କରିବେନି? ହଁ,
ଦେଖନ୍ତୁ, ଯଦି ଆମର ଲସ୍ ହଉଛି, ବାରମ୍ବାର ଲସ୍ ହଉଛି, ଆମେ କାହିଁ କମ୍ପିଟିସନ କରିବୁ? ଆମେ ରହିଯିବୁ ଚୁପଚାପ ହେଇକି, ଯାତ୍ରା ବନ୍ଦ କରିଦେବୁ।
ଆଚ୍ଛା,
କମିଟି ନ ରହିଲେ ତ ଯାତ୍ରା ହବନି।
ନାଇଁ, ମୋର ଗୋଟେ ଜିନିଷ ହଉଛି
ଆପଣ କରିପାରିବେ?
ନିଶ୍ଚିତ ନିଶ୍ଚିତ ଆମେ ସରକାରଙ୍କୁ ଦାବିପତ୍ର ଦବୁ।
ଯେମିତି ନାଇଁ, ସରକାରଙ୍କ ଏଇଟା ରିକ୍ୱେଷ୍ଟ,
ଏ ଯାତ୍ରା ପାଇଁ ସରକାର ଆଇନ ଆଣନ୍ତୁ, ଟିକେଟ ମୂଲ୍ୟଠୁ ଆରମ୍ଭ କରିକି ସବୁ ଉପରେ ରୋକ ଲଗାଯାଉ।
ହଁ, କ'ଣ କରିବେ? ଆଚ୍ଛା, ଆଉ ଯଦି ଲୋକ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣଙ୍କ
କାହିଁକି ଲଗେଇବେନି ସରକାର? କାହିଁକି ସେମାନେ ବ୍ୟବସାୟିକ ମନୋବୃତ୍ତିରେ ଚେଞ୍ଜ କରନ୍ତୁ,
ବନ୍ଦ କରାଯାଉ
କୋଉଟା
ବ୍ୟବସାୟିକ ମନୋବୃତ୍ତି ଚେଞ୍ଜ କରାଯାଉ।
ବାଣ ଫୁଟେଇବା ପାଇଁ। ଶୁଣନ୍ତୁ ଶୁଣନ୍ତୁ, ବାଣ
ମୋର ଅଶ୍ଳୀଳତା ବନ୍ଦ
କାହିଁକି ବ୍ୟବସାୟିକ ମନୋବୃତ୍ତି
ଫୁଟେଇବା ପାଇଁ ଆଇନ ହେଲା।
ଆଇଟମ୍ ବନ୍ଦ କରା ନଯାଉ।
ଅତି ଇତି ହେଲାଣି।
ମୁଁ ଗୋଟେ ଏଇ ପାଖ
ଆଇଟମ୍ ଯେମିତି ଚାଲୁଥିଲା ସେମିତି ଚାଲୁ।
ଆପଣ ବା ଏଗ୍ରିମେଣ୍ଟ ମାନୁନାହାନ୍ତି,
ଏଗ୍ରିମେଣ୍ଟ ମାନିବୁ, ମାନିବୁନି କାହିଁକି? କଣ ସେ ଏଗ୍ରିମେଣ୍ଟ?
ମାନୁନାହାନ୍ତି ବି ତ।
କଣ ଏଗ୍ରିମେଣ୍ଟ ମାନୁନୁ?
ଯାତ୍ରା ପ୍ରଶ୍ରୟ ଦିଆଯିବ ନାହିଁ,
ସତ୍ୟବାବୁ କହୁଛନ୍ତି ଯେ ଯୋଉ
କଣ ଏଗ୍ରିମେଣ୍ଟ?
ବିଲକୁଲ ଦିଆଯିବ ନାହିଁ।
ସତ୍ୟବାବୁ ଯୋଉ କଥାଟା କହୁଛନ୍ତି ମୁଁ ମାନୁଛି, ସେଥିରେ କିଛିଟା ଏଗ୍ରିମେଣ୍ଟକୁ ମାନୁ, କିଛିଟା ପଏଣ୍ଟକୁ ମାନୁନା, ତା ମାନେ ନୁହଁ ଯେ ସବୁ ପଏଣ୍ଟକୁ ମାନୁନାହାନ୍ତି।
ଟିକେ ହଁ, ଆପଣ ବା ମୁଖ୍ୟ, ସେ ପରା କହୁଛନ୍ତି ଯେ ବାହାରର କୌଣସି ଆର୍ଟିଷ୍ଟ ଆସିକିରି ମଞ୍ଚରେ
କିନ୍ତୁ କ'ଣ
ଦେଖନ୍ତୁ, ସତ୍ୟବାବୁକୁ
ରହିବେ ନାହିଁ, ଆପଣ ତା ସତ୍ତ୍ୱେ
ଖାଲି ଆପଣଙ୍କୁ ସବୁ ଦେଖାଯାଉଛି item girl, item girl, item girl, ଆଉ କିଛି ଦେଖାଉନି।
ପଚାରନ୍ତୁ, 52 ବର୍ଷ ଭିତରେ ସେ 60ଟାରୁ 70 କମିଟିକୁ ନେଇକି ଯାତ୍ରା କରୁଛନ୍ତି।
ଓକେ।
ସବୁ ସମାଜରେ ଏତେ ଅଶ୍ଳୀଳତା ଭରି ଦେଖୁନାହାନ୍ତି, ସେଇମାନଙ୍କୁ ବନ୍ଦ
କେତେଟା କମିଟି ମାନୁନାହାନ୍ତି ମତେ କୁହନ୍ତୁ? କେତେଟା କମିଟି ମାନୁନାହାନ୍ତି?
ସତ୍ୟବାବୁ,
କରନ୍ତୁ।
ସବୁ କମିଟି ମାନୁନାହାନ୍ତି।
ଖାଲି ଆଇଟମ୍ ଗାର୍ଲକୁ କାହିଁକି ଏଇତେ ଇଏ ଦଉଛନ୍ତି?
ସତ୍ୟ ଟିକେ ରୁହନ୍ତୁ ରାନୀ ଟିକେ। ସତ୍ୟବାବୁ, ଏଗ୍ରିମେଣ୍ଟ ପ୍ରକୃତରେ ଏମାନେ ମାନୁଛନ୍ତି ନା ମାନୁନାହାନ୍ତି? ସମ୍ପୂର୍ଣ୍ଣ ଭାବରେ ପୁରା ମାନେ ଆଉଟରାଇଟଲି ରିଜେକ୍ଟ କରିଦେଉଛନ୍ତି ଏଗ୍ରିମେଣ୍ଟକୁ?
ନା, ମାନେ କିଛି କମିଟି ମାନୁଛନ୍ତି, ଯୋଉମାନଙ୍କର ବିଜନେସ୍ ହଉନାହିଁ, ଯୋଉମାନଙ୍କର ଟଙ୍କା ଇନକମ୍ କରିପାରୁନା, ଯୋଉମାନଙ୍କ ଉପରେ ଅହେତୁକ ରେଟ୍ ଚଢ଼ି ଯାଉଛି, ଯାତ୍ରାର ରେଟ୍, କଳାକାରଙ୍କ ରେଟ୍ ବହୁତ ଉଚ୍ଚା ହେଇଯାଇଛି, କମିଟି ନିଶ୍ଚିତ ରିହାତି ପାଇବା ଦରକାର।
ହୁଁ ହଁ ହଁ
ଏବଂ କମିଟିରେ ଯୋଉ ରାତିରେ ଯାତ୍ରା ନେଉଛି ତାର କିଛି କମ୍ ହେଲେ କମିଟି ବି ବଞ୍ଚିଯାଆନ୍ତା।
କମିଟି ନ ବଞ୍ଚିଲେ ଯାତ୍ରା କେମିତି ବଞ୍ଚିବ?
ଏ ପକ୍ଷରେ ଆମେ ସମସ୍ତେ ଆଜ୍ଞା ଏଥିରେ ଭୁଲ ଅଛେ, କମିଟି ଭାଇ ଭୁଲ ଅଛନ୍ତି, ଆମେମାନେ ଭୁଲ ଅଛି, ଭଲ
ହଁ
ଏ ବ୍ୟବସ୍ଥା ଚେଞ୍ଜ ହବା ଦରକାର।
ନାଟକ ଟିକେ ହେଇପାରୁନି, ତେଣୁକରି କମିଟି ମାନୁନାହାନ୍ତି। କିଛି କମିଟି ଆଜ୍ଞା ମାନୁଛନ୍ତି, କିଛି କମିଟି ଯୋଉମାନଙ୍କର ପଇସା ହଉନି ସେମାନେ ଆଜ୍ଞା ଛାଡ଼ିକି ପଳଉଛନ୍ତି, ସେମାନେ ପଇସା କେବେ ବି ଦଉନାହାନ୍ତି ଆଜ୍ଞା।
ହଁ ହୁଁ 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 ହୁଁ
ଯୋଉ ରେଟ୍ କରି ନଉଛନ୍ତି ଆମେ ତ କିଛି କରିପାରୁନୁ, କାହିଁକିନା ତାଙ୍କ ଗାଁରେ ଯେତେବେଳେ ଯାତ୍ରା ପକେଇଛୁ ସେମାନେ କୁଆଡ଼େ ଫୋନ୍ ବନ୍ଦ
ଟିକେ ଲାଷ୍ଟରେ କହିଦଉଛି
ଆଜ୍ଞା ହଁ
କରି ପଳଉଛନ୍ତି ଆଜ୍ଞା।
ଯେ ଏ କଥାରେ କିଛି ନାହିଁ, ଏ କଥାରେ କିଛି ନାହିଁ।
ପଚାରନ୍ତୁ ମାନସ ବାବୁ, ଏଇଟା ମିଛ ନା ସତ? ପଚାରିଲେ ମାନସ ବାବୁଙ୍କୁ, ମାନସ ବାବୁ ଏ କଥା ସତ ନା ମିଛ କୁହନ୍ତୁ?
ଏମାନଙ୍କର ଯେତେ ପଇସା ଯୋଉ ଆର୍ଟିଷ୍ଟ ମାନେ ଯେତେ ପଇସା, ଶୁଣନ୍ତୁ ଶୁଣନ୍ତୁ,
ଆପଣଙ୍କ ପ୍ରକୃତରେ ପଇସା ଦଉଛନ୍ତି ପ୍ରତ୍ୟେକ କମିଟି?
ହଁ, ସତ୍ୟବାବୁ ଟିକେ।
ଆଇନ କେମିତି ହବ କହୁଛି।
ହଁ
ଠିକ ପଇସା ଦଉଛନ୍ତି?
ଆଇନ ଏମିତି ହବ,
ଯଦି ଠିକ ପଇସା ଦଅନ୍ତେ।
ହଁ
ଆଇନ ଏଇଭଳି ହବ ଯେ ପ୍ରଥମ କଥା ଯାତ୍ରା ଟ୍ୟାକ୍ସ ଦେବେ,
ଟ୍ୟାକ୍ସ ଦେବେ, ଟ୍ୟାକ୍ସ ଦେବେ, କଳାକାର ଟ୍ୟାକ୍ସ।
ହୁଁ
ଯେତେ ପଇସା ଏମାନେ ପାଉଛନ୍ତି ତା ଉପରେ ଇନକମ୍ ଟ୍ୟାକ୍ସ ଦେବେ ଏବଂ ଯେତେ ଟିକଟ ବିକିବେ ଯେଉଁମାନେ ଯେଉଁ କମିଟି ନେଉଛନ୍ତି ସେମାନେ ମଧ୍ୟ ସର୍ଭିସ ଟ୍ୟାକ୍ସ ଦେବେ।
ହୁଁ
ଏବଂ ଆପଣଙ୍କ ସେଇଭଳି ଯେଉଁ ଆକ୍ଟର ଆକ୍ଟ୍ରେସେସ୍ ମାନେ ଯେଉଁ ପଇସା ନେଉଛନ୍ତି, ଇଏ କଳା କାରବାର ହବନି।
ଆଇନ ଶ୍ରୀଯୁକ୍ତ ହରବାରିକ, ଏ ପ୍ରକୃତରେ ଆଇନ ଆସିଗଲେ, କଡ଼ାକଡ଼ି ଆଇନ ଆସିଗଲେ ଅଶ୍ଳୀଳତା ନଗ୍ନତା ଆଉ ରହିବନି ଆପଣଙ୍କୁ ଲାଗୁଛି?
They are all supposed to pay income tax. ଅନେକ କମିଯିବ,
କଡ଼ାକଡ଼ି ଆଇନ ଆସିଲେ
ନା ମାନେ
ଅନେକ କମିଯିବ।
ଆପଣ ଦର୍ଶକଙ୍କୁ ଯାହା ଦୋଷ ଦଉଛନ୍ତି,
ଯାତ୍ରା, ଶୁଣନ୍ତୁ,
ନା,
ଦର୍ଶକ ଯିବେ ତ?
ନା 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 ନା, ଯାତ୍ରା ଶୁଣନ୍ତୁ,
ଆଇନ
ଖାଲି ଯାତ୍ରା ପାଇଁ ନୁହେଁ, ସବୁଥିରେ ବହୁତ ଅଶ୍ଳୀଳତା ନାହିଁ, ସରକାର ତାକୁ ଦେଖୁନାହାନ୍ତି,
ଯାତ୍ରା ଓଡ଼ିଶାରେ ଯାତ୍ରା ହେଉଛି ମାନେ ମନୋରଞ୍ଜନର।
ଟିକେ ଟିକେ।
ବ୍ୟବସାୟିକ
ଆମେ ଯଦି କହିବା
ସରକାର ତାକୁ ବନ୍ଦ କରୁନାହାନ୍ତି, ବହୁତ ସାରା
ମନୋବୃତ୍ତି ଚେଞ୍ଜ ହବା ଦରକାର।
ଯେତେବେଳେ ଆଗରୁ ଯେଉଁ ମନୋରଞ୍ଜନ, ଏବେ ମନୋରଞ୍ଜନ ମାଧ୍ୟମ ଯେଉଁ ଆମେ କହୁଛନ୍ତି ଯାତ୍ରା 80 ଭାଗ ଦାବିଦାର,
ଅଶ୍ଳୀଳତା ନାହିଁ। ହଁ
ହଁ ହୁଁ ହୁଁ ହୁଁ
ଏବଂ ଯାତ୍ରା ହେଉଛି ସ୍ୱରବର୍ଣ୍ଣ ଅ ମାନେ ମନୋରଞ୍ଜନ ଓଡ଼ିଶାର, ଏବଂ ଯାତ୍ରା ପାଇଁ ସରକାର କିଛି କରୁନାହାନ୍ତି।
ହୁଁ
ଆଇନଟେ ହେଲେ ଅନେକ କଥା ବ୍ୟବସ୍ଥିତ ହେବ।
ହୁଁ
ମାଲିକମାନେ କେତେ ପଇସା ଦିଅନ୍ତି ସରକାର ଜାଣନ୍ତିନି, କଳାକାର କେତେ ପଇସା ନିଅନ୍ତି ସରକାର ଜାଣନ୍ତିନି, କେତେ ପଇସା ବ୍ୟବସାୟ ହୁଏ ସରକାର ଜାଣନ୍ତିନି।
ସରକାର ଜାଣନ୍ତିନି। ସବୁ ବ୍ଲାକ୍ ମନି, ସବୁ ବ୍ଲାକ୍ ମନି।
ଯୋଉ ଝିଅମାନେ ସେଠି ଅଛନ୍ତି, ଏକାଧିକ ଝିଅ ଅଛନ୍ତି, ସେମାନଙ୍କ ପାଇଁ କମିଟିଟି ନାହିଁ, ସେମାନେ ଅସୁରକ୍ଷିତ ମନେ କଲେ କାହାକୁ କହିବେ?
ତାଙ୍କ ସୁରକ୍ଷା ପାଇଁ
ହଁ,
ଲେବର ମାନେ, ଯୋଉ ଲେବର ମାନେ ଅଛନ୍ତି, ସେ ଲେବର ମାନେ ସମସ୍ତେ ଯାହା ଯାହା ଅଣ୍ଡରରେ
କ'ଣ ବ୍ୟବସ୍ଥା ହେଇଛି?
ଦେଖିବା କଥା ସରକାର ଏ ଅଶ୍ଳୀଳତା ଏବଂ ନଗ୍ନତା
କାମ କରୁଛନ୍ତି।
ନାଇଁ,
ଏବଂ ଅନ୍ୟ
ସରକାର ଯଦି
ମୋ ଖାଲି
ପ୍ରଦର୍ଶନକୁ ରୋକିବା ପାଇଁ
ନା ଭବାନୀ ବାବୁ,
ସରକାର ଆଇଟମ ପାଉନି
ଏତେ
ଖୁବ୍ ଶୀଘ୍ର ନିୟମ
ପାଇଁ ଆଇଟମ
କଥା
ଆଣୁଛନ୍ତି କି ଏବଂ
ସରକାର ଯଦି ନା ନା ନା
ନାଁକୁ ବଦନାମ କରନ୍ତୁନି।
ମତେ
ବହୁତ ଜାଗାରେ ଅଶ୍ଳୀଳତା ଅଛି, ସରକାର ଯଦି ବନ୍ଦ କରିବାର ଅଛି, ଏଇ ମୋହନ ସରକାର, ନବୀନ
ଆଇଟମ ଡ୍ୟାନ୍ସ ଉପରେ ଅଙ୍କୁଶ ରହିବ କି?
ଆଇଟମ ଡ୍ୟାନ୍ସ ନୁହଁ,
ଆଇଟମ ଡ୍ୟାନ୍ସ ଉପରେ ଅଙ୍କୁଶ
ସରକାର ବନ୍ଦ କରିପାରିଲେନି, ଏଇ ମୋହନ ସରକାର ବନ୍ଦ କରନ୍ତୁ।
ସରକାର ଯଦି ସମ୍ପୂର୍ଣ୍ଣ ଭାବେ ଯାତ୍ରାକୁ ବ୍ୟବସ୍ଥିତ
ରହିବ କି?
ଯୋଉ ଜାଗାରେ
କରିବେ।
ଏ ବାବଦରେ ଏକ ବଡ଼ ବିତର୍କର ଆବଶ୍ୟକତା ରହିଛି ଏବଂ
ଅଶ୍ଳୀଳତା ଅଛି ସେଇ ଜାଗାରେ ବନ୍ଦ କରନ୍ତୁ, ଖାଲି ଆଇଟମକୁ ନୁହେଁ।
ଭବାନୀ,
ଆଇଟମକୁ ଖାଲି ଇମ୍ପୋର୍ଟାଣ୍ଟ ଦେଇଦେଲେ ହବନି।
ସରକାର ଏ ଦିଗରେ ଆଇନ ଆଣିଲେ ଏସବୁ ଉପରେ ରୋକ ଲାଗିବ କି? ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଗୋଟିଏ ମିନିଟ୍ କହୁଛି।
ମୋ ପାଖରେ ଆଉ ସମୟ ନାହିଁ ଶ୍ରୀଯୁକ୍ତ ରଥ, କ୍ଷମା ଚାହୁଁଛି ଆପଣଙ୍କଠାରୁ। ସମୟ ସରିଆସି ବିତର୍କ ଏବଂ ବିତର୍କକୁ ଆମେ ଏଇଠି ସାରୁଛେ, ଜନମଞ୍ଚକୁ ଆମେ।